ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବାରେ ଓଡ଼ିଶା ଭିଜିଲାନ୍ସ ଏକ ନମ୍ବର। ସଦ୍ୟତମ ଏନ୍ସିଆରବି ରିପୋର୍ଟରୁ ମିଳିଛି ପ୍ରମାଣ। ଆଗକୁ ବେନାମୀ ଡିଜିଟାଲ କାରବାର ଉପରେ ଲାଗିବ ରୋକ। ଦୁର୍ନୀତିକୁ ନା, ଦେଶ ପ୍ରତି ପ୍ରତିବଦ୍ଧତା, ଏହି ନାରା ଦେଇ ଆଜିଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ।
Corruption has been one of the major obstacles
ନିଆରା ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜିଲ୍ଲା ଏବଂ ବ୍ଲକ ସ୍ତରର ଅଧିକାରୀଙ୍କୁ ଦୁର୍ନୀତିମୁକ୍ତ ଶାସନର ଶପଥପାଠ କରାଇଛନ୍ତି। ଆଉ ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗ୍ରୁପ, ଆଶାକର୍ମୀଙ୍କୁ ଏହି ଗଣ ଶପଥପାଠର ସିଧା ପ୍ରସାରଣ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କ 5ଟି ନୀତି ଆଧାରରେ ଦୁର୍ନୀତି ଅଭିଯୋଗରେ ଛୋଟଠାରୁ ବଡ଼ ସବୁ ସ୍ତରର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁଥିପାଇଁ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଠାବ କରିବାରେ ଓଡ଼ିଶା ଭିଜିଲାନ୍ସ ସାରା ଦେଶରେ ଏକ ନମ୍ବର। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ସଦ୍ୟତମ ରିପୋର୍ଟରୁ ଏହା ପ୍ରମାଣିତ ହୋଇଛି। ଆଗାମୀ ଦିନରେ ବେନାମୀ ଡିଜିଟାଲ କାରବାରକୁ ଚେକ୍ ଦେବା ରାଜ୍ୟ ଭିଜିଲାନ୍ସ ପାଇଁ ଏକ ଚ୍ୟାଲେଞ୍ଜ ହେବ। କ୍ରିପ୍ଟୋ କରେନ୍ସି ଜରିଆରେ ହେଉଥିବା ବେନାମୀ ଡିଜିଟାଲ କାରବାରରେ ଚେକ୍ ଦେବାକୁ ଅଧିକ ପ୍ରଫେସନାଲ ଏବଂ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
It is encouraging to see that in all major parameters, Odisha Vigilance is amongst the top performing anti-corruption agencies in the country, as revealed by the National Crime Records Bureau. I am delighted to know that in the area of detection and registration of disproportionate asset cases, Odisha Vigilance has ranked number one in the country.
ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତିକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉଛି। ଏ ଭିତରେ ବହୁ ଦୁର୍ନୀତି ମାମଲାର ପର୍ଦ୍ଦାଫାଶ କରିଛି ଓଡ଼ିଶା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 77% ସଫଳତା ମିଳିଛି। ସବୁ ଭିଜିଲାନ୍ସ କୋର୍ଟକୁ ଡିଜିଟାଇଜ୍ କରାଯାଇଛି। ଦୁର୍ନୀତି ହେଉଛି କର୍କଟ ସଦୃଶ, ଏହାର ସଫଳ ଚିକିତ୍ସା ଦରକାର। ଏକ ଦୁର୍ନୀତିମୁକ୍ତ ଏବଂ ସଶକ୍ତ ପ୍ରଶାସନ ଜରିଆରେ ନୂଆ ଓଡ଼ିଶା ଗଠନ ସ୍ୱପ୍ନକୁ ସଫଳ କରିବା ପାଇଁ ଓଡ଼ିଶା ଭିଜିଲାନ୍ସ କାମ କରିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ସାଧାରଣ ଜୀବନରେ ସାଧୁତା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାର ଦୃଢ଼ତାର ସହିତ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
Renews our commitment to achieve the goals of promoting integrity, transparency and accountability in public life. Motto of zero tolerance to corruption. Corruption is a cancer. It needs surgical actions, else it can impact welfare, equity, development, investments, and economic progress, and above all, trust in government. I assure you, sir, that Odisha Vigilance will continue its drive and play its designated role in the march of the state towards a new Odisha.
Our government is taking a number of steps towards enhancing transparency and accountability by adopting the best practices and leveraging modern technology. IT-enabled services are being increasingly introduced in many fields to expedite decision-making processes and to improve service delivery and to make the entire process transparent and accountable.
ଚଳିତ ବର୍ଷ ପ୍ରଥମ 10 ମାସରେ 38 ଜଣ ପ୍ରଥମ ଶ୍ରେଣୀ, 37 ଜଣ ଗ୍ରୁପ୍ ବି ଅଫିସରଙ୍କ ସମେତ ମୋଟ 365 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ 202 ଭିଜିଲାନ୍ସ ମାମଲା ରୁଜୁ ହୋଇଛି। 27 ଜଣ ସରକାରୀ ଅଧିକାରୀଙ୍କୁ ଦୁର୍ନୀତି ଅଭିଯୋଗରେ ବିଦା କରାଯାଇଥିବା ବେଳେ 14 ଜଣ ଅବସରପ୍ରାପ୍ତ ଅଫିସରଙ୍କ ପେନ୍ସନ୍ ବନ୍ଦ ହୋଇଛି। 2022 ଓ 2023ରେ 268 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି vigilance. Bureau report, Nandighosh TV.